ହାଏ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଆଜି ଆମେ ସଂକ୍ରାନ୍ତି ଉପଲକ୍ଷେ ବାଡ଼ିଆ ଡାଲମା ବନେଇବା। ବାଡ଼ିଆ ଡାଲମା ବନେଇବା ପାଇଁ ଏଠି ମୁଁ ପ୍ରେସର କୁକର୍ରେ କିଛି ପାଣି ବସାଇ ଦେଇଛି। ସେଥିରେ ମୁଁ ପାଖାପାଖି 200 ଗ୍ରାମ ହରଡ଼ ଡାଲି ଦେଇଦେଉଛି। ପାଣି ଗରମ ହେଇଗଲାଣି, ଡାଲି ପକାଇ ଦେଉଛି। ଏଠି ମୁଁ ପରିବାରେ ଆଳୁ, ସାରୁ, ମାଟି ଆଳୁ, କଞ୍ଚା କଦଳୀ, ବାଇଗଣ, କଖାରୁ, ଭଣ୍ଡା, ବିନ୍ସ ସବୁ କାଟିକି ରଖିଛି, ତାକୁ ପକାଇ ଦେଉଛି। ଆଉ କିଛିଟା ଗାଜର କାଟିକି ରଖିଛି, ଆକୁ ସବୁ ପକାଇ ଦେଉଛି। ମୁଁ ଏଠି ଚିନି ପକାଉନି, କାହିଁକିନା କଖାରୁଟା ଦେଖନ୍ତୁ କେତେ ସୁନ୍ଦର ଲାଲ ଦେଖାଯାଉଛି। ଚିନି ପକାଇଲେ ବେଶୀ ମିଠା ହେଇଯିବ ଡାଲମା, ସେଥିପାଇଁ ଚିନି ପକାଉନି। ଆପଣଙ୍କ ଯଦି କଖାରୁଟା ଧଳା ଦେଖାଯାଉଥିବ ତାହେଲେ ଟିକେ ଚିନି ଦେଇଦେବେ। ଏଠି 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଧୋଇକି ପକାଇ ଦେଉଛି। ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ହଳଦୀ ଗୁଣ୍ଡ ପକାଇ ଦେଉଛି। ଆଉ ଟିକେ ଗୋଳେଇ ଦେଉଛି। ଏଥିରେ ମୁଁ ଦେଖନ୍ତୁ ଗୋଟେ ଅଦା ଖଣ୍ଡ ରଖିଛି, ତାକୁ ଗ୍ରେଟ୍ କରି ପକାଇ ଦେଉଛି। ଆପଣ ଛେଚିକି ବି ପକାଇ ପାରିବେ, ଗ୍ରେଟ୍ କରିକି ପକାଇ ପାରିବେ। ଅଦାଟା ପକାଇଲେ ତା'ର ବାସ୍ନା ଟିକେ ଭଲ ଆସିଥାଏ। ଜିରା 2ଟା ପକାଇ ଦେଉଛି, ଅଳ୍ପ ଜିରା ପକାଉଛି ଦେଖନ୍ତୁ। ଆଉ ଟିକେ ଗୋଳେଇ ଦେବା। ଆକୁ ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ପ୍ରେସର କୁକର୍ ବନ୍ଦ କରି ଛାଡ଼ିଦେବା। ଦେଖନ୍ତୁ ଏଠି ପରିବା ଆମର ପୁରା ସିଝି ଯାଇଛି। ଏ ଟାଇମ୍ରେ ମୁଁ କିଛି ନଡ଼ିଆ କୋରା ରଖିଛି, ତାକୁ ପକାଇ ଦେଉଛି। ପକାଇକି ଆକୁ ଟିକେ ଗୋଳେଇ ଦେବା। ଗୋଳେଇକି ଆଉ 2 ମିନିଟ୍ ଏମିତି ଘୋଡ଼େଇକି ଛାଡ଼ି ଦେଉଛି। ଗ୍ୟାସ୍ ଲଗେଇବେନି, ଖାଲି ଏମିତି ଘୋଡ଼େଇକି ଛାଡ଼ି ଦେଉଛି। ଏବେ ଆମେ ଡାଲମା ବଘାରିବା। ଡାଲମା ବଘାରିବା ପାଇଁ ମୁଁ ଗୋଟେ କରେଇ ବସେଇ ଦେଇଛି। କରେଇ ଗରମ ହେଇଗଲାଣି। ଏବେ କିଛି ଘିଅ ପକାଇ ଦେଉଛି। ଘିଅକୁ ଟିକେ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଘିଅ ମେଲ୍ଟ ହେଇଗଲାଣି। ଏଠି ଟିକେ ମୁଁ ଜିରା ପକାଇ ଦେଉଛି। ଶୁଖିଲା ଲଙ୍କା ପକାଇଦେଲି। ଲଙ୍କା ହେଇଗଲାଣି। ଏବେ ଟମାଟୋ ସିଝେଇକି ରଖିଥିଲି, ପକାଇ ଦେଉଛି। ଟମାଟୋକୁ ଭଲ ଭାବରେ ଏମିତି ଖଣ୍ଡ ଖଣ୍ଡ କରିଦେଉଛି। ଏବେ ଟିକେ ଲଙ୍କା ଗୁଣ୍ଡ ପକାଇ ଦେଉଛି। ଏବେ ହେଇଗଲାଣି, ଡାଲମା ପକାଉଛି।
ତାକୁ ଟିକେ ଫୁଟିବାକୁ କିଛି ସମୟ ଛାଡ଼ିଦେବା। ଏଠି ଡାଲମା ଫୁଟି ଆସିଲାଣି। ଏଠି ମୁଁ ଆଉ ଟିକିଏ ଘିଅ, ମାନେ ଘିଅର ବାସ୍ନାଟା ରହିବା ପାଇଁ ଏଠି ଆଉ ଅଳ୍ପ ଟିକିଏ ଘିଅ ପକାଇ ଦେଉଛି। ଆକୁ ଟିକେ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଏଠି ଭଲ ଭାବରେ ଫୁଟିଗଲାଣି। ଏବେ ମୁଁ ଜିରା ଲଙ୍କା ଗୁଣ୍ଡ ପକାଇ ଦେଉଛି। ଜିରା ଲଙ୍କା ଗୁଣ୍ଡ ପକାଇଦେଲି। ଗ୍ୟାସ୍ ବନ୍ଦ କରିକି ଏବେ ଘୋଡ଼େଇକି ଛାଡ଼ି ଦେଉଛି କିଛି ସମୟ। ଦେଖନ୍ତୁ, ଏଠି କେତେ ସୁନ୍ଦର ବାଡ଼ିଆ ଡାଲମା ଆମର ପ୍ରସ୍ତୁତ ହେଇଗଲା। ଏ ଡାଲମାର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।